ଏପ୍ରିଲ 17ରେ ପିପିଲିର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ ଏବଂ ମେ 2ରେ ଫଳାଫଳ ପ୍ରକାଶ ପାଇବ। ଏସବୁ ଭିତରେ ମାର୍ଚ୍ଚ 23ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 30 ତାରିଖରେ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ଏପ୍ରିଲ 17ରେ ପିପିଲି ପାଇଁ ହେବ ଭୋଟ ଗ୍ରହଣ। ଏସବୁ ଭିତରେ ଯେତେବେଳେ ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କର ଯେତେବେଳେ ଦେହାନ୍ତ ହେଲା, ଏହାର 6 ମାସ ପରେ ପିପିଲି ଉପନିର୍ବାଚନ ପାଇଁ ତାରିଖ କେବେ ଘୋଷଣା ହେବ ସମସ୍ତଙ୍କ ନଜର ରହିଥିଲା ଏବଂ ଗତକାଲି ଏନେଇ ଗୋଟିଏ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଥିଲା। ଏସବୁ ଭିତରେ ଆଜି ରାଜ୍ୟ ନିର୍ବାଚନ ଅଧିକାରୀ ଏନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି ଏବଂ ଯାହା ସେ କହିଛନ୍ତି, ଏପ୍ରିଲ 17 ତାରିଖରେ ପିପିଲିର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ ଏବଂ ମେ 2ରେ ଫଳାଫଳ ପାଇବ ରେଜଲ୍ଟ। ଏବଂ ବଡ଼ କଥା ହେଉଛି, ଯେହେତୁ ଅନ୍ୟ ରାଜ୍ୟରେ ବର୍ତ୍ତମାନ ସମୟରେ ମଧ୍ୟ କରୋନା ରହିଛି, ଆମ ରାଜ୍ୟରେ ହୁଏତ ଟିକିଏ କମ୍ ରହିଛି, କିନ୍ତୁ ଏସବୁ ଭିତରେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କରୋନାର ଗାଇଡଲାଇନ୍ ମାନିବାକୁ କୁହାଯାଇଛି ଏବଂ କୋଭିଡ ପାଇଁ ଗୋଟିଏ ବୁଥରେ 1000ରୁ ଅଧିକ ମତଦାତା ରହିପାରିବେ ନାହିଁ। ଏଥିସହ ଅଧିକ ପରିମାଣରେ ଇଭିଏମ୍, ଭିଭିପାଟ୍ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ତେବେ 60 ବୟସ ବର୍ଷରୁ ଅଧିକ ବ୍ୟକ୍ତି ଏବଂ ଦିବ୍ୟାଙ୍ଗ ମଧ୍ୟ ବ୍ୟାଲେଟ୍ ପେପରରେ ଭୋଟ ଦେବାର ଅନୁମତି ମଧ୍ୟ ମିଳିଛି। ତେବେ ନିର୍ବାଚନ ସମ୍ପୃକ୍ତ ଅଧିକାରୀଙ୍କୁ କରୋନା ଯୋଦ୍ଧା ଭାବେ ମଧ୍ୟ ଘୋଷଣା କରାଯିବ। ଏସବୁ ଭିତରେ ଇଏ ହେଉଛି ପିପିଲି ଉପନିର୍ବାଚନ ପାଇଁ ତଥ୍ୟ। କିନ୍ତୁ ବଡ଼ କଥା ହେଉଛି, ତିନି ରାଜନୈତିକ ଦଳ ଉପନିର୍ବାଚନ ତାରିଖ ଘୋଷଣା ଆଗରୁ କେମିତି ଡେରା ପକାଉଛନ୍ତି, ସେଠି ପ୍ରଚାର ପ୍ରସାର କରୁଛନ୍ତି, ଭୋଟ ମାଗୁଛନ୍ତି, ସେ ଚିତ୍ର ମଧ୍ୟ ଆମେ ପୂର୍ବରୁ ଦେଖିଛେ। ଅନେକ ଥର ପିପିଲିରେ ମଧ୍ୟ ବୈଠକ କରି ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗରେ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏହି ତିନି ଦଳର ପ୍ରାର୍ଥୀ କିଏ ତାହା ମଧ୍ୟ ସେତେବେଳେ ଜଣାପଡ଼ିବ ଯେତେବେଳେ ଏହି ଦଳ ନାଁ ଘୋଷଣା କରିବ। କିନ୍ତୁ ଏସବୁ ଭିତରେ ବିଜେଡିରୁ କିଏ ପ୍ରାର୍ଥୀ ହେବ ପିପିଲି ଉପନିର୍ବାଚନରେ ତା ଉପରେ ମଧ୍ୟ ନଜର ରହିଛି। ହୁଏତ ମହାରଥୀ ପରିବାର ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ତାକୁ ନେଇ ମଧ୍ୟ ଅନେକ ଆଲୋଚନା କରାଯାଉଛି। ତା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। କିନ୍ତୁ ଏସବୁ ଭିତରେ ବିଜେଡି ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରୁଛି ଯେ ପିପିଲିରେ ବିଜେଡି ହିଁ ବାଜିମାତ କରିବ। ତେବେ ବିଜୁ ଜନତା ଦଳର ଗଡ଼ କୁହାଯାଇପାରିବ ପିପିଲି ନିର୍ବାଚନ ମଣ୍ଡଳୀ। କିନ୍ତୁ ଏସବୁ ଭିତରେ ଏହି ଉପନିର୍ବାଚନ ନେଇ ତାରିଖ ସାମ୍ନାକୁ ଆସିସାରିଛି। ଏପ୍ରିଲ 17 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ମେ 2 ତାରିଖରେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ। ତେବେ ମାର୍ଚ୍ଚ 23 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ, 30 ତାରିଖରେ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ଏସବୁ ଭିତରେ ଆଜି ରାଜ୍ୟ ନିର୍ବାଚନ ଅଧିକାରୀ ଏନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିଲେ ଏବଂ ଏହି ତଥ୍ୟରେ ଗୁଡ଼ିଏ କଥା ସେ କହିଛନ୍ତି। ଅନେକ ଗୁଡ଼ିଏ କଥା ଯଦି ଆମେ ଆଲୋଚନା କରିବା, ନିର୍ବାଚନ ଭିତରେ ଯେଉଁ କୋଭିଡର ଗାଇଡଲାଇନ୍ ରହିଛି ତାକୁ ମାନିବା ବାଧ୍ୟତାମୂଳକ କରାଯାଇଛି, ଯେମିତିକି ମାସ୍କ କଥା କୁହନ୍ତୁ, ସମଦୂରତ୍ୱ କଥା କୁହନ୍ତୁ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ିଛନ୍ତି। ମୌସୁମୀ, ଯେଉଁଭଳି ଭାବେ ପିପିଲି ଉପନିର୍ବାଚନ ପାଇଁ ତାରିଖ ସ୍ପଷ୍ଟ ହୋଇସାରିଛି, କିନ୍ତୁ ଦେଖନ୍ତୁ ଆଜି ନିର୍ବାଚନ ଅଧିକାରୀ ଯେଉଁଭଳି ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରୁଥିଲେ, ଭିଭିପାଟ୍, ଇଭିଏମ୍ କେମିତି ଅଧିକ ପରିମାଣରେ ପ୍ରସ୍ତୁତ କରି ରଖାଯାଉଛି, ତା ସହ ଯେଉଁ କୋଭିଡର ଗାଇଡଲାଇନ୍ ରହିଛି ତା ଉପରେ ବିଶେଷ କରି ଫୋକସ୍ କରାଯାଉଛି, କ'ଣ କହିବେ ସମ୍ପର୍କରେ?
ନିହାତି ଭାବେ ଦେଖନ୍ତୁ, ଗତକାଲି ଯେତେବେଳେ ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଇସାରିଲା, ସେତେବେଳେ ନିର୍ବାଚନୀ ବିଗୁଲ ବାଜି ସାରିଛି ଓ ଆଜି ଇସି ବର୍ତ୍ତମାନ ସମୟରେ ସାମ୍ବାଦିକ ସମ୍ମିଳନୀ କରି ସବିଶେଷ ତଥ୍ୟ ଦେଉଥିଲେ କି କୋଭିଡ ଗାଇଡଲାଇନ ଯାହା ପୂର୍ବରୁ ପାଳନ କରାଯାଉଥିଲା ଓ ଲାଷ୍ଟ ଏସ୍ଆରସିଙ୍କ ତରଫରୁ ଯାହା ନିର୍ଦ୍ଦେଶ ରହିଛି କୋଭିଡ ଗାଇଡଲାଇନ ପାଳନ କରିବା ପାଇଁ, ସେଇ ଗାଇଡଲାଇନ ଅନୁଯାୟୀ ପିପିଲି ଉପନିର୍ବାଚନ ହବ। ବିଶେଷ କରି ଦେଖନ୍ତୁ, 1000ରୁ ଉର୍ଦ୍ଧ୍ୱ ମତଦାତା ଗୋଟିଏ ବୁଥ ରହିପାରିବେ ନାହିଁ। ସେଥିପାଇଁ ପିପିଲି ବାଇ ଇଲେକ୍ସନରେ ଅଧିକ ବୁଥ ସଂଖ୍ୟା ବଢାଯାଇଛି। ସମୁଦାୟ 348ଟି ବୁଥ କରାଯାଇଛି, 50ରେ ଅଧିକ ସହାୟକ ବୁଥ କରାଯାଇଛି ଓ ବୁଥରେ 17% ବୃଦ୍ଧି କରାଯାଇଛି। ଏହା ସହ ଯାହା ଆପଣ ପୂର୍ବରୁ ବାଲେଶ୍ୱର ବାଇ ଇଲେକ୍ସନ କଥା କୁହନ୍ତୁ କିମ୍ବା ତିର୍ତ୍ତୋଲ କଥା କୁହନ୍ତୁ, ଯାହା ଗାଇଡଲାଇନ ଥିଲା ସେଇ ଗାଇଡଲାଇନ ରହିବ କି ସାନିଟାଇଜ ହବ ହାତ, ମାସ୍କ ପିନ୍ଧିବେ ଓ ଇଲେକ୍ସନ ଦିନ ବା ଭୋଟିଂ ଦିନ ଶେଷ 1 ଘଣ୍ଟା କୋଭିଡ ପଜିଟିଭ ବା ଇନଫେକ୍ଟେଡ ଯୋଉମାନେ ଅଛନ୍ତି ସେମାନେ ଆସିକି ଭୋଟ ନିଜର ମତ ଦେଇପାରିବେ। ଏହା ସହ ନୋମିନେସନ ବେଳେ ଦୁଇଟି ଗାଡିରୁ ଅଧିକ ବ୍ୟବହାର କରିପାରିବେନି ପ୍ରାର୍ଥୀ ଓ ଯୋଉ ସଭା ସମିତି ହବ, 500ରୁ ଅଧିକ ଲୋକ ସେ ସଭାରେ ସାମିଲ ହେଇପାରିବେନି। ଯାହା ଏସ୍ଆରସିଙ୍କ ଗାଇଡଲାଇନ ରହିଛି, କରୋନା କଟକଣାକୁ ଦୃଷ୍ଟିରେ ରଖିକି ଯାହା ଗାଇଡଲାଇନ ରହିଥିଲା, ସେଇ ଗାଇଡଲାଇନ ଅନୁଯାୟୀ ପିପିଲି ଉପନିର୍ବାଚନ କରାଯିବ ଓ ଯୋଉମାନେ ନିୟମ ଉଲ୍ଲଂଘନ କରିବେ ତାଙ୍କ ଉପରେ କେସ୍ ହବ, ତାଙ୍କଠୁ ଫାଇନ ଆଦାୟ କରାଯିବ, ଯାହା ବର୍ତ୍ତମାନ ସମୟରେ ସାମ୍ବାଦିକ ସମ୍ମିଳନୀ ଇସି ସୂଚନା ଦେଇଛନ୍ତି। ଆଉ ଗୋଟେ ବଡ କଥା ହେଲା, ଆପଣ ଦେଖିଥିବେ ବର୍ତ୍ତମାନ ସମୟରେ ଭ୍ୟାକ୍ସିନେସନ ଚାଲିଛି। ତେଣୁ ଯୋଉମାନେ ପିପିଲି ଉପନିର୍ବାଚନରେ ସାମିଲ ହେବେ, ଯେଉଁ ଅଧିକାରୀମାନେ, ସମସ୍ତଙ୍କୁ ପ୍ରାୟୋରିଟି ବେସିସରେ ପ୍ରଥମେ ଭ୍ୟାକ୍ସିନେସନ କରାଯିବ। ଯୋଉମାନେ ଉପନିର୍ବାଚନର ପ୍ରକ୍ରିୟାରେ ସାମିଲ ହେବେ ତାଙ୍କୁ ପ୍ରଥମେ ଭ୍ୟାକ୍ସିନେସନ କରାଯିବ, ଟୀକା ଦିଆଯିବ, ତାପରେ ସେମାନେ ଯାଇକି ପିପିଲି ଉପନିର୍ବାଚନରେ ସାମିଲ ହେବେ।
ଅନ୍ୟ ଯାହା ତାରିଖ ବା ପ୍ରକ୍ରିୟା ଥିଲା, ତାହା ସବିଶେଷ ସୂଚନା ଦେଇଛନ୍ତି ଇଲେକ୍ସନ କମିଶନର। ଆଚରଣ ବିଧି ତ ଲାଗୁ ହେଇସାରିଛି ପିପିଲିରେ ତାରିଖ ଘୋଷଣା ହେବା ପରଠାରୁ।
ନିହାତି ରୂପେ ମୌସୁମୀ, ନିର୍ବାଚନ ଭିତରେ କିନ୍ତୁ କରୋନାର ଯେଉଁ ଗାଇଡଲାଇନ ରହିଛି ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି, ଯେମିତିକି ଗୋଟିଏ ବୁଥରେ 1000ରୁ ଅଧିକ ମତଦାତା ରହିପାରିବେନି, ମାସ୍କ ପିନ୍ଧିବେ, ସମଦୂରତ୍ୱ ରକ୍ଷା କରିବେ, ଏହିସବୁ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏସବୁ ଭିତରେ ଗୋଟିଏ ବଡ଼ କଥା ହେଉଛି, ପ୍ରକୃତରେ ତିନି ଦଳର ପ୍ରାର୍ଥୀ କିଏ ହେବ, ମଇଦାନରେ କିଏ କାହା ସହିତ କଡ଼ା ଟକ୍କର ଦେବ। ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ସୂଚନା ପାଇଁ।